ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଭ୍ ମେଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ଆମେ ଅରୁଆ ଭାତରୁ କିପରି ବଡ଼ି ତିଆରି କରିବା ସେ ବିଷୟରେ ଜାଣିବା। ସବୁ ଗୃହିଣୀମାନେ ଭାତ ରାନ୍ଧୁଥିବ ତ ସେଇ ଭାତରୁ କିଛି ବଳକା ରହିଯାଉଥିବ, ତ ସେଇ ଭାତରେ କୁ ଆମେ କିପରି ୟୁଜ୍ କରିବା ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ମୁଁ ଏଠି କିଛି ଅରୁଆ ଭାତ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଆମେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଲୁଣ, କିଛି ରସୁଣର ଛେଚା, ଲଙ୍କାଗୁଣ୍ଡ। ଏଠି ମୁଁ 1 ଇଞ୍ଚ ଅଦାକୁ ଛେଚି ନେଇଛି। ତାପରେ କିଛି ଗୋଟା ଜିରା ଦେଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଆମେ ଗୋଟେ ଜାଗାକୁ ଏଥର ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ଆମେ ଗୋଟେ ଜାଗାରେ କିଛି ତେଲ ଦେଇ ଦେଇଛି, ଲଗେଇଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ କିଛି ତେଲ ଲଗେଇ ଦେଇଛି। ଏବେ ଆମେ ବଡ଼ି ତିଆରି କରିବା। ଏହିପରି ଭାବେ ଆପଣ ବଡ଼ି ତିଆରି କରିପାରିବେ।